ନମସ୍କାର, ୟୁଟ୍ୟୁବ୍ର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ଗୋଟିଏ ଗଳ୍ପ, ପ୍ରାୟ ମୁଁ ଭାବୁଛି କି ସବୁ ସରିଛି, ସବୁ କ୍ଲାସ୍ ମୁଁ କରିଦେଇଛି ବୋଲି, କିନ୍ତୁ ଗୋଟିଏ ଗଳ୍ପ ଏ ଭିତରେ ରହିଯାଇଛି। ଆଉ ସେଇ ଗଳ୍ପଟି ଆଜି ଆମେ ଆଲୋଚନା କରିବା। ଆପଣମାନଙ୍କ ଭିତରୁ ବି କେହି କମେଣ୍ଟ କଲେ ନାହିଁ, ମ୍ୟାଡ଼ାମ୍ ଏ ଗଳ୍ପଟି ପଢ଼ା ହେଇନାହିଁ ବୋଲି। ଯଦି କହିଥାନ୍ତେ ମୋର ମନେ ପଡ଼ିଯାଇଥାନ୍ତା। ପଢ଼ିବା, କିନ୍ତୁ ଏବେ ବି ସମୟ ସରିଯାଇନାହିଁ। ଆରମ୍ଭ କରିବା ସେଇ ଗଳ୍ପଟି। ଗଳ୍ପଟି ହେଉଛି ଗୋଟେ ମାନେ ଖୁବ୍ ମାର୍ମିକ ଗଳ୍ପ, ଚିତ୍ତାକର୍ଷକ ମାର୍ମିକ ଗଳ୍ପଟିଏ। ଆଉ ସେଇ ଗଳ୍ପଟିର ଶୀର୍ଷକ ହେଉଛି ପତାକା ଉତ୍ତୋଳନ। ପତାକା ଉତ୍ତୋଳନ। ଆଉ ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି, ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶା ଗଳ୍ପ ସ୍ରଷ୍ଟା ଭାବରେ ସେ ସୁବିଦିତ। ଅଶେଷ ସିଦ୍ଧି ଓ ସାଧନାର ଅଧିକାରୀ ସେ। ତେବେ କେବଳ ଗଳ୍ପ ରଚନା କ୍ଷେତ୍ରରେ ନୁହେଁ, ଉପନ୍ୟାସ ରଚନା କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଅସାଧାରଣ। ଏତଦ୍ ବ୍ୟତୀତ ସାହିତ୍ୟ ସମୀକ୍ଷା, ଜୀବନୀ, ଆତ୍ମଜୀବନୀ, ସମ୍ପାଦକୀୟ, ସ୍ତମ୍ଭଲେଖ, ପ୍ରବନ୍ଧ ଏଇସବୁ ତାଙ୍କ ଅମ୍ଳାନ ପ୍ରତିଭାର ସ୍ୱାକ୍ଷର ବହନ କରେ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପ୍ରଥମ ଶାରଳା ପୁରସ୍କାର ଲାଭ କରି ସେ ଆପଣାର କୀର୍ତ୍ତିକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଅଭିଜାତପୂର୍ଣ୍ଣ ଓ ଚମତ୍କାର କଥନ ଶୈଳୀ ତାଙ୍କୁ ବିପୁଳ ଶ୍ରଦ୍ଧା ଓ ସମ୍ମାନ ପ୍ରଦାନ କରିପାରିଛି। ତାଙ୍କ ରଚନା ଗୁଡ଼ିକ ହେଉଛି ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜ ପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଦୁଇ ସୀମାନ୍ତ, ମହାନିର୍ବାଣ ଓ କାଲକାଟା, ମାଂସର କୋଣାର୍କ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ। ତାପରେ ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ହେଉଛି ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ନେତି ନେତି, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ଆଉ ତାଙ୍କର ଉପନ୍ୟାସ ହେଉଛି ସାହିତ୍ୟ ସମୀକ୍ଷା। ଏଇସବୁ ଥିଲା ତାଙ୍କର ଉପନ୍ୟାସ। ଆଗରୁ ଆମେ ଯେଉଁ ମହାନଗରର ରାତି, କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଶେଷ କବିତା, ସବୁଜପତ୍ର ଓ ଧୂସର ଗୋଲାପ, ମରାଳର ମୃତ୍ୟୁ, ଏଇସବୁ ଥିଲା ତାଙ୍କର ଗଳ୍ପ ପୁସ୍ତକ। ଆଉ ଯେଉଁ ତାଙ୍କର ନୀଳଶୈଳ, ଯେଉଁଥିପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି, ଏଇସବୁ ଶତାବ୍ଦୀର ସୂର୍ଯ୍ୟ, ହଂସଗୀତି, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ଅଚଳାୟତନ, କାଳାନ୍ତର, ହଂସଗୀତି, ଏଇସବୁ, କୃଷ୍ଣାବେଣୀରେ ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି, ଏଇସବୁ ହେଉଛି ତାଙ୍କର ଉପନ୍ୟାସ। ତାପରେ ତାଙ୍କର ଯେଉଁ ସମାଲୋଚନା ପୁସ୍ତକ ସବୁ ରହିଛି, ସେଗୁଡ଼ିକ ହେଲା ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ମଧ୍ୟ ପର୍ବ, ଫକୀରମୋହନ ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ସମାଜ, ଉତ୍କଳ ଯୁଗେ ଯୁଗେ, ଶେଷ ସ୍ତମ୍ଭ, ପଥ ଓ ପୃଥିବୀ, ଏଇସବୁ ଅନ୍ୟତମ। ତାଙ୍କର ଗୋଟେ ପ୍ରସିଦ୍ଧ ଭ୍ରମଣ କାହାଣୀ ମଧ୍ୟ ରହିଛି, ତାର ନାମ ହେଉଛି ପେକିଂ ଡାଏରୀ। ଆଉ ତାଙ୍କ ମୁଁ କହୁଥିଲି ଟିକେ ପୂର୍ବରୁ, ନୀଳଶୈଳ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ଏବଂ ଯେଉଁ ପ୍ରଥମ ଶାରଳା ପୁରସ୍କାର ଲାଭ କରିଛନ୍ତି ତାହା ତାଙ୍କର କୁଳବୃଦ୍ଧ ଉପନ୍ୟାସ ପାଇଁ। ଏବେ ଆମେ ଜାଣିବା ପତାକା ଉତ୍ତୋଳନ ଗଳ୍ପଟିରେ କେଉଁ ବିଷୟରେ, ମାନେ ତାର ବିଷୟବସ୍ତୁ କ'ଣ। ଏଇ ଗଳ୍ପଟି, ପତାକା ଉତ୍ତୋଳନ ଗଳ୍ପଟି ସ୍ୱାଧୀନତା ପୂର୍ବ ଅର୍ଥାତ୍ ଅଗଷ୍ଟ 14 ତାରିଖ 1947 ରାତିର କଥା। 15 ତାରିଖ ହେଇନାହିଁ, ଅଗଷ୍ଟ ମାସ 14 ତାରିଖ 1947 ମସିହାର ରାତ୍ରିର କଥା। ଉକ୍ତ ଗଳ୍ପର ଚରିତ୍ରମାନେ ତିନି ପିଢ଼ି ବା ତିନୋଟି ସମୟର ପ୍ରତିନିଧିତ୍ୱ କରିଛନ୍ତି। ପ୍ରଥମ ଚରିତ୍ର ରାୟବାହାଦୁର ସୋମନାଥ ମହାପାତ୍ର। ସୋମନାଥ ହେଉଛନ୍ତି ବ୍ରିଟିଶ ସରକାରଙ୍କ ଅନୁଗତ ପୋଲିସ ଅଫିସର। ଅରୁଣ ସ୍ୱାଧୀନତା ସଂଗ୍ରାମୀ, ଯିଏକି ସୋମନାଥଙ୍କର ପୁତ୍ର। ବିଜୟ ସ୍ୱାଧୀନତା ପ୍ରାପ୍ତିକୁ ଉପଭୋଗ କରୁଥିବା ଯୁବପିଢ଼ି, ଯିଏକି ଅରୁଣଙ୍କ ପୁତ୍ର, ଅର୍ଥାତ୍ ସୋମନାଥଙ୍କ ନାତି। ଅଗଷ୍ଟ 15, 1947 ପୂର୍ବ ରାତ୍ରିରେ ସ୍ୱାଧୀନତା ପ୍ରାପ୍ତିଜନିତ ଉତ୍ସବକୁ ଉତ୍ସାହ ସହକାରେ ପାଳନ କରାଯାଉଥିବା ବେଳେ ରାୟବାହାଦୁର ସୋମନାଥ ତାହା ସହିପାରିନାହାନ୍ତି, ସହ୍ୟ କରିପାରିନାହାନ୍ତି। ବାହାରେ ଜନତାଙ୍କ କୋଳାହଳ ଓ ଜୟ ଜୟକାର ଧ୍ୱନି। ଅରୁଣର ଫଟୋ ଖଣ୍ଡିକ ବାହାର କରି ରାୟବାହାଦୁର ମନେ ପକାଇଛନ୍ତି 25 ବର୍ଷ ତଳର କଥା। ଜନତାଙ୍କୁ ନେତୃତ୍ୱ ଦେଇଥିବା ଅରୁଣ ସେଦିନ କିପରି ତାଙ୍କରି ଗୁଳିରେ, ମାନେ ନିଜ ପିତାଙ୍କର ଗୁଳିରେ, ତାଙ୍କରି ଗୁଳିରେ ଟଳି ପଡ଼ିଥିଲା ଏବଂ ପୁତ୍ରବଧୂ ଅପର୍ଣ୍ଣା ହାତରୁ କାଚ ଭଙ୍ଗାଯିବାର ଦୃଶ୍ୟ କିପରି ଥିଲା ମର୍ମ ବିଦାରକ। ତେବେ ସକାଳୁ ସକାଳୁ ବିଜୁ ଘରକୁ ଫେରି ଦେଖେ ତ ତାଙ୍କ ଘରେ ତ୍ରିରଙ୍ଗା ପତାକା ସ୍ଥାନରେ ଉଡ଼ୁଛି ୟୁନିୟନ ଜ୍ୟାକ୍। ଜେଜେ ନିମକ ହାରାମ ହେବେନି ବୋଲି ଯୁକ୍ତି କଲା ପରେ ବିଜୁ ରାୟବାହାଦୁରଙ୍କୁ ଠେଲି ଦେବା ଏବଂ ତାଙ୍କ ନାକ ଓ ପାଟିରୁ ରକ୍ତର ସୁଅ ଛୁଟିବା ସାରା ପରିବେଶକୁ ବଦଳାଇ ଦେଇଛି। ଗୋଟେ ବଡ଼ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଶେଷରେ ସୋମନାଥ ମହାପାତ୍ରଙ୍କ ଏ ପତାକାର ଜୟ ହେଉ ଭିତରେ ଗଳ୍ପଟିର ପରିସମାପ୍ତି ଘଟିଛି। କରୁଣାନ୍ତକ ହେଇଛି ଗଳ୍ପର ପରିସମାପ୍ତି। ତେବେ ଆରମ୍ଭ କରିବା ଆମେ ଗଳ୍ପଟି ବର୍ତ୍ତମାନ। 14 August 1947, Rai Bahadur Shri Somnath Mohapatra IP retired CB EOB KCIE ଇତ୍ୟାଦିଙ୍କ ଆଖିରେ ଛାଇ ନିଦ ଲାଗି ଆସିଥିଲା। ଏଇସବୁ ଉପାଧି ପ୍ରାପ୍ତ ହେଇଥିଲେ। ରାୟବାହାଦୁର ଉପାଧି, ତା ସହିତ ସେ କ'ଣ ଥିଲେ? IP, CB, EOB, EKCIE ଇତ୍ୟାଦି ଯେଉଁ ଥିଲେ, ତାଙ୍କର ଆଖିରେ ଟିକେ ଛାଇ ନିଦ ଲାଗି ଆସିଥିଲା। ଆଉ ସେତେବେଳେ ସମୟ ଥିଲା ରାତ୍ରି ସମୟ, ତାହା ପୁଣି ଅଗଷ୍ଟ 15, ଯେଉଁଦିନ କି ଆମର ଭାରତ ସ୍ୱାଧୀନ ହେଲା, ତାର ପୂର୍ବ ରାତ୍ରିର ଘଟଣା। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି ସମୟର କଥା। ରାତି ସେତେବେଳକୁ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଓ ତୋପ ପ୍ରଭୃତି ମିଳିତର ଐକ୍ୟତାନରେ ତାଙ୍କର ଛାଇ ନିଦ ଭାଙ୍ଗିଗଲା। ଅଳ୍ପ ଅଳ୍ପ ନିଦ ଲାଗି ଆସୁଥିଲା ତାଙ୍କୁ, ଯାହାକୁ କୁହାଯାଏ ଛାଇ ନିଦ। ଆଉ ସେଇ ଛାଇ ନିଦ ତାଙ୍କର ଭାଙ୍ଗିଗଲା, କାରଣ ଚାରିଆଡ଼େ ଉତ୍ସବର ମାହୋଲ, ଆଉ ସମସ୍ତେ ଶଙ୍ଖ, ଘଣ୍ଟ, ହୁଳହୁଳି ଶବ୍ଦ ଆଦି କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ତୋପ ପ୍ରଭୃତି ଏଇସବୁର ଐକ୍ୟତାନ ତାଙ୍କର ଛାଇ ନିଦକୁ ଭାଙ୍ଗି ଦେଇଥିଲା। ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା। ସାଧାରଣତଃ ରାତ୍ରି ହୋଇଥାଏ ନିସ୍ତବ୍ଧ ଏବଂ ଶୂନ୍ୟତା ପରିପୂର୍ଣ୍ଣ, କିନ୍ତୁ ଏଇ ଯେଉଁ ଜୟ ଜୟକାର ଧ୍ୱନି, ଜୟ ସ୍ୱାଧୀନ ଭାରତ କି ଜୟ, ଏବଂ ହଠାତ୍ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନି, ତୋପର ଧ୍ୱନି, ତାହା ରାତ୍ରିର ନିସ୍ତବ୍ଧତାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରି ଚଞ୍ଚଳତା ଚାରିଆଡ଼େ ଖେଳି ଯାଇଥିଲା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ ଜୟନାଦ କ୍ରମେ ବଢ଼ୁଥିଲା। ରାୟବାହାଦୁର ଗୋଟି ଗୋଟି କରି ଘରର ଝରକା କବାଟ ସବୁ ବନ୍ଦ କରିଦେଲେ। ସେ ସହି ପାରୁନଥିଲେ, ସହ୍ୟ କରିପାରୁନଥିଲେ ଏଇ ଭାରତର ଜୟ ଜୟକାର ଧ୍ୱନି, ସ୍ୱାଧୀନ ଭାରତର ଜୟ ଜୟକାର ଧ୍ୱନି। ସେ ଚାହୁଁନଥିଲେ କି ଭାରତ ସ୍ୱାଧୀନ ହେଉ ବୋଲି, ଯଦିଓ ସେ ଜଣେ ଭାରତୀୟ ଥିଲେ। ତେଣୁ ସେ କ'ଣ କଲେ? ଏଇ ଧ୍ୱନି ମାନେ ଟିକେ କାନକୁ କମ୍ ଶୁଭିବ ବୋଲି ବା ଶୁଭାଯିବ ନାହିଁ ବୋଲି କବାଟ ଝରକା ଯାହା ଥିଲା ସବୁ ବନ୍ଦ କରିଦେଲେ। ଘର ଝରକା ଯାହା, କବାଟ ଝରକା ସବୁ ଯାକ ସେ ବନ୍ଦ କରିଦେଲେ। ତାହା ଯେପରି ଏକ ସୁତୀକ୍ଷ୍ଣ ଶଳାକା ରୂପେ ତାଙ୍କୁ ବିଦ୍ଧ କରୁଥିଲା, ତାହା ଯେପରି ତାଙ୍କର ଚରମ ପରାଜୟର ଦୁଃସହ ଘୋଷଣା। ସେ ବ୍ରିଟିଶ ସରକାରଙ୍କ ପାଇଁ କାମ କରୁଥିଲେ, ଗୋଟେ ଅଫିସର ଭାବରେ ନିଯୁକ୍ତ ହୋଇଥିଲେ ବ୍ରିଟିଶ ସରକାରଙ୍କର। କେବଳ ସେ ବ୍ରିଟିଶ ସରକାରଙ୍କ ପାଇଁ ମାନେ ତାଙ୍କର ନମକ ଖାଇଛନ୍ତି, ତେଣୁ ତାଙ୍କୁ ବିଶ୍ୱାସଘାତକତା କରିବେ ନାହିଁ, ଏଇ ଧାରଣା ତାଙ୍କ ମନ ମଧ୍ୟରେ ମାନେ ବସା ବାନ୍ଧି ଯାଇଥିଲା। ସେଇ କାରଣରୁ ସେ ଚାହୁଁନଥିଲେ ବ୍ରିଟିଶ ମାନେ ଏ ଦେଶ ଛାଡ଼ି ପଳେଇ ଯାଆନ୍ତୁ ବୋଲି।
ଏବେ ଯେଉଁ ଭାରତର ମାନେ ସ୍ୱାଧୀନ ଭାରତ ସ୍ୱାଧୀନ ହେଲା ଏବଂ ସମସ୍ତେ ଯେଉଁ ଜୟ ଜୟକାର ଧ୍ୱନି ଦେଉଥିଲେ, ତାହା ତାଙ୍କୁ ମାନେ ବିଦ୍ଧ କରିଯାଉଥିଲା, ତାଙ୍କର ଛାତିକୁ, ହୃଦୟ ମଧ୍ୟକୁ ବିଦ୍ଧ କରିଯାଉଥିଲା, କାରଣ ତାହା ଥିଲା ତାଙ୍କ ପରାଜୟର ଦୁଃସହ ଘୋଷଣା। ସେ ବ୍ରିଟିଶ ସପକ୍ଷରେ ଥିଲେ, ତେଣୁ ବ୍ରିଟିଶ ମାନେ ଯେହେତୁ ପରାଜୟ ବରଣ କରି ନିଜ ଦେଶକୁ ଫେରି ଯାଉଥିଲେ, ତାଙ୍କର ନିଜର ପରାଜୟ ବୋଲି ସେ ଭାବୁଥିଲେ, ରାୟବାହାଦୁର ଭାବୁଥିଲେ, ସୋମନାଥ ମହାପାତ୍ର ସେଇଆ ହିଁ ଚିନ୍ତା କରୁଥିଲେ। ଝରକା କବାଟ ବନ୍ଦ କରି ସେ ସ୍ପର୍ଦ୍ଧିତ ଜୟନାଦକୁ କିନ୍ତୁ ରୁଦ୍ଧ କରି ହୁଏ ନା। ଯେଉଁ ଗୋଟେ ସ୍ପର୍ଦ୍ଧା ଥିଲା ଲୋକଙ୍କ ମନରେ, ଯେଉଁ ଅସୀମ ଉତ୍ସାହ ଥିଲା, ସେଇଥିରେ ଯେଉଁ ମାନେ ଜୟ ଜୟକାର ଧ୍ୱନି ପ୍ରକମ୍ପିତ ହୋଇ ଉଠୁଥିଲା ଚତୁର୍ଦିଗରେ, ତାକୁ କେବଳ ଝରକା କବାଟ ବନ୍ଦ କରିକି ରୁଦ୍ଧ କରାଯାଇପାରେ ନା। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ, ତଥାପି ବି ଶୁଭୁଥିଲା। ସବୁ ବନ୍ଦ କରିଦେଲା ପରେ ମଧ୍ୟ ତାଙ୍କ କାନକୁ ସେଇ ଧ୍ୱନି ସ୍ପଷ୍ଟ ଶୁଣାଯାଉଥିଲା। ତେଣୁ ତାକୁ ସେଇଥିରୁ ମାନେ ନିଜକୁ ରକ୍ଷା କରିବା ପାଇଁ ସେ ଦୁଇ ହାତରେ ଦୁଇ କାନକୁ ଚାପି ଧରିଲେ, ଦୁଇଟି ଆଙ୍ଗୁଠି ଚାପି ଧରିଲେ, ଦୁଇ କାନ ଭିତରେ ଆଙ୍ଗୁଠି ପୂରାଇ ଦେଲେ, ଯାହାଫଳରେ କି ଧ୍ୱନି ତାଙ୍କ କାନକୁ ଆଉ ଶୁଭିବ ନାହିଁ। ତଥାପି ସେଥିରୁ ନିଷ୍କୃତି ନଥିଲା, ତଥାପି ଟିକେ ଟିକେ ଶୁଭୁଥିଲା। ବନ୍ଧୁକ ଗୁଳି ପରି ସେ ଜୟଧ୍ୱନି ଯେପରି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରିଦେଉଥିଲା। ବନ୍ଧୁକ ଗୁଳି ପରି, ବନ୍ଧୁକ ଗୁଳି ଯେଭଳି ଶରୀର ମଧ୍ୟରେ ବାଜିଲେ, ଶରୀରରେ ବାଜିଲେ ହାଡ଼କୁ ମଧ୍ୟ ଚୂର୍ଣ୍ଣ କରିଦିଏ, ଅସ୍ଥିକୁ ଭେଦିକିରି ଆର ପାଖକୁ ପଳେଇଯାଏ, ଠିକ୍ ସେଇଭଳି ତାଙ୍କର ଅସ୍ଥିକୁ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଉଥିଲା। ରାୟବାହାଦୁର କ୍ଷିପ୍ତ କରି ଘରର ଝରକା କବାଟ ପୁଣି ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ଥରାଇ ଦେଇଗଲା। ତାପରେ ଯେତେବେଳେ କୌଣସିଥିରେ ବି ସଫଳ ହେଲେ ନାହିଁ, କାନ ବନ୍ଦ କଲେ ବି ଶୁଭିଲା, ଝରକା କବାଟ ବନ୍ଦ କଲେ ବି ଶୁଭିଲା, ତାପରେ ସେ ରାଗି ଯାଇକି ମନେ ମନେ କ୍ରୋଧିତ ହେଲେ ଆଉ କ୍ଷିପ୍ତ ବେଗରେ ଜୋରରେ ଧାଇଁ ଯାଇକି ସବୁ ଝରକା କବାଟ ଖୋଲିଦେଲେ। ବାହାରର ଯେଉଁ କୋଳାହଳ ଝଡ଼ ପରି ଘରର ପ୍ରତ୍ୟେକ ସ୍ତବ୍ଧ ଅନ୍ଧକାର କୋଣ ବିକୋଣ ସବୁ ଅଞ୍ଚଳରେ ବ୍ୟାପିଗଲା, ଥରାଇ ଦେଇଗଲା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ଝରକାରୁ ତଳକୁ ଚାହିଁଲେ, ରାସ୍ତା ଉପରେ କ'ଣ ଚାଲିଛି। ରାସ୍ତାରେ ଜୟଧ୍ୱନି କରି ଚାଲିଥିଲା ଏକ ବିରାଟ ପଟୁଆର, ଗୋଟେ ଶୋଭାଯାତ୍ରା ଚାଲିଥିଲା। ଆଉ ସେଇ ଶୋଭାଯାତ୍ରାରେ ଯେତେ ଜଣ ସାମିଲ ବି ହେଇଥିଲେ, ସବୁ ଭାରତୀୟମାନେ କେବଳ ସେଇ ସ୍ୱାଧୀନ ଭାରତର ଜୟଗାନ ଧ୍ୱନି ହିଁ କରୁଥିଲେ। ଆଉ ସମସ୍ତଙ୍କ ହାତରେ ଥିଲା ଗୋଟେ ଗୋଟେ ତ୍ରିରଙ୍ଗା ପତାକା। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଏଇ ବିରାଟ ପଟୁଆରଟି ଜୟ ଜୟ ଜୟକାର ଧ୍ୱନି କରି ଆଗକୁ ମାଡ଼ି ଚାଲିଥିଲା। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ଏକମାତ୍ର ପୁତ୍ର ବିଜୟ, ଅର୍ଥାତ୍ ତାଙ୍କର ନାତି ବିଜୟ, ଯିଏ ପଟୁଆରର ସେଇ ଶୋଭାଯାତ୍ରାର ଅଗ୍ରଭାଗରେ ରହିଥିଲା, ସବୁଠାରୁ ଆଗରେ ଥିଲା, ଅଗ୍ରଣୀ ଥିଲା। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ପ୍ରକାଣ୍ଡ ତ୍ରିରଙ୍ଗା ଝଣ୍ଡା। ଆଉ ଯେହେତୁ ସେ ସମସ୍ତଙ୍କର ମୁଖ୍ୟ ଥିଲା, ପଟୁଆରର ଆଗରେ ଚାଲୁଥିଲା, ସେଇ ଏଥିରୁ ତାର ହାତରେ ସବୁଠାରୁ ବଡ଼ ତ୍ରିରଙ୍ଗା ଝଣ୍ଡାଟିଏ ଶୋଭା ପାଉଥିଲା। ଝଣ୍ଡା ଉନ୍ମତ୍ତ ପରି ସେ ଜୟଧ୍ୱନି ଦେଉଥିଲା। ଝଣ୍ଡାକୁ ଧରି ସେ ଉନ୍ମତ୍ତ ପରି, ପାଗଳ ପରି ସେ ଜୟଧ୍ୱନି ଦଉଥିଲା। ଜୟ ସ୍ୱାଧୀନ ଭାରତ କି ଜୟ, ଏଇଭଳି ଧ୍ୱନି ଦଉଥିଲା। ବଜ୍ର ନିର୍ଘୋଷ ପରି ପହଳି ଫେରୁଥିଲା ଜୟ। ତେବେ ସେଇ ଜୟକାର ଧ୍ୱନି ମାନେ ବାରମ୍ବାର ପ୍ରତିଧ୍ୱନିତ ହେଇ ଫେରି ଆସୁଥିଲା। ରାୟବାହାଦୁର ଝରକା ପାଖରୁ ଚାଲି ଆସି କାନ୍ଥରେ ସୁଇଚ୍ ମାରି ଆଲୁଅ ଜଳେଇଲେ। ତାପରେ ତକିଆ ତଳୁ ଗୋଟାଏ ଚାବି ଲେନ୍ଥା କାଢ଼ି ଘରର ଗୋଟିଏ କୋଣରେ ଡ୍ରୟର ଚେଷ୍ଟର ଗୋଟିଏ ଡ୍ରୟର ଫିଟାଇଲେ। ଏଇ ଡ୍ରୟର ଚେଷ୍ଟଟି ତାଙ୍କର ଏକାନ୍ତ ନିଜସ୍ୱ। ତାପରେ ସେଇ ଝରକା ପାଖରୁ ଫେରି ଆସିଛନ୍ତି ରାୟବାହାଦୁର ସୋମନାଥ ମହାପାତ୍ର ଏବଂ ସୁଇଚ୍ ମାରି ଆଲୁଅ ଜଳେଇ ଦେଇଛନ୍ତି। ତକିଆ ତଳୁ ଗୋଟିଏ ଚାବି ପେନ୍ଥା ବାହାର କରିଛନ୍ତି ଆଉ ଡ୍ରୟର ଚେଷ୍ଟରୁ ଗୋଟିଏ ଡ୍ରୟର ସେ ଖୋଲିଛନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ତାଙ୍କର ନିଜସ୍ୱ। ଏଇ ଡ୍ରୟର ଚେଷ୍ଟଟି ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ। ଏହାର ଚାବି ସେ ଭୁଲରେ ସୁଦ୍ଧା କାହା ହାତରେ କେବେ ବି ଦେଇନଥିଲେ। ରାୟବାହାଦୁର ଡ୍ରୟର ଭିତରୁ କାଢ଼ିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁ ଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡକ। ସେଇ ଡ୍ରୟର ଭିତରୁ କାଢ଼ିଲେ ତାଙ୍କର ଯେଉଁ ଏକମାତ୍ର ପୁତ୍ର ପରଲୋକଗତ, ଯିଏକି ମୃତ୍ୟୁବରଣ କରିସାରିଛି, ଶହୀଦ ହେଇସାରିଛି, ତାର ଖଣ୍ଡେ ବହୁ ଦିନର ଗୋଟେ ଫଟୋଚିତ୍ର, ଫଟୋଗ୍ରାଫଟିଏ କାଢ଼ିଲେ, ଯାହାକି ଗୋଟିଏ ଭେଲଭେଟ୍ ବାକ୍ସରେ, ମଖମଲି ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ହୋଇ ରହିଥିଲା। ଅରୁଣର ସେଇ ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା, ପରିଧାନରେ ସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛଦ। ତାଙ୍କ ପୁତ୍ର ଅରୁଣ ଥିଲା ଜଣେ ସତ୍ୟାଗ୍ରହୀ। ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ ଆନ୍ଦୋଳନ ସେ ଯୋଗ ଦେଇଥିଲା। ତାର ଚେହେରା ଥିଲା ଖୁବ୍ ପ୍ରତିଭାଦୀପ୍ତ ଏବଂ ଆଦର୍ଶୋଜ୍ୱଳ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ସେ ସମ୍ପୂର୍ଣ୍ଣ ଅନୁପ୍ରାଣିତ ଥିଲା। ପରିଧାନରେ ସେଇ ସତ୍ୟାଗ୍ରହୀ ପୋଷାକ, ପରିଚ୍ଛଦ ମାନେ ପୋଷାକ। ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡ଼ିବେ। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡ଼ିଲା। ଫଟୋଟିକୁ ଯେତେବେଳେ ଦେଖିଦେଇଛନ୍ତି ରାୟବାହାଦୁର, ସେତେବେଳେ ସତେ କି ତାଙ୍କୁ ବିଦ୍ୟୁତର ଆଘାତ ଲାଗିଛି, ଝଟକା ଲାଗିଛି, ମାନେ ଇଲେକ୍ଟ୍ରିକ୍ ଝଟକା ଲାଗିଛି। ଆଉ ସେଇ ଝଟକାରେ ସେ ଯେଭଳି କି ଟଳି ପଡ଼ିବେ, ଏବେ ଟଳି ପଡ଼ିବେ, ଏଇଆ ଅନୁଭବ କରିଛନ୍ତି। ତାଙ୍କର ହାତ ଥରି ଉଠିଛି। ସେଇ ଥରିଲା ହାତରୁ, କମ୍ପିତ ହାତରୁ ସେ ଫଟୋଟି ଖସି ଯାଇଛି ଏବଂ ତଳେ ପଡ଼ିଯାଇଛି। ତାର ପରବର୍ତ୍ତୀ ସମୟରେ କ'ଣ ହେଇଛି ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତେବେ ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବା ପାଇଁ ମୋଟେ ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନେ ପାଇଯିବେ। ରହୁଛି, ପୁଣି ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହ ଆସନ୍ତାକାଲି ସାକ୍ଷାତ